ଜଳମଗ୍ନ ଦୁଇଟି ଗ୍ରାମ। ଏ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କନେଇବିନ୍ଧା ପଞ୍ଚାୟତ ଆଦର୍ଶ ଗ୍ରାମ, ଯେଉଁ ଗ୍ରାମର ନାମ ବାଦୁଳି। ଏହି ଗ୍ରାମକୁ ପ୍ରଶାସନ ପକ୍ଷରୁ ଆଦର୍ଶ ଗ୍ରାମ ନାମରେ ନାମିତ କରାଯାଇଥିଲା। ଏହି ଗ୍ରାମ ପାଖକୁ ଲାଗି ରହିଛି କଇଁସି ଆଦିବାସୀ ସାହି ଗ୍ରାମ। ହେଲେ ଦୁଃଖର କଥା, ଏହି ଗ୍ରାମରେ ବହୁତ ଗରିବ ପରିବାର ମାନେ ନିଜ ଭଙ୍ଗା କୁଡ଼ିଆରେ ଜୀବନ ବିତାଉଥିଲେ। କିନ୍ତୁ ଏ ନିଷ୍ଠୁର ବାତ୍ୟା ୟାସ୍ ସବୁ କିଛି ଉଜାଡ଼ିଦେଲା। ଏବେ ଦୁଇଟି ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। କାହା ଘର ଛପର ଉଡ଼ିଯାଇଛି ତ କାହା ଘର କାନ୍ଥ ଭାଙ୍ଗି ଯାଇଛି, କାହା ଘରେ ପାଣି ପଶିଛି ତ ଆଉ କାହା ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଭୋକ ଉପାସରେ ପଡ଼ିଛନ୍ତି ଏହି ପରିବାର। ଦୁଃଖର ବିଷୟ, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିଜ ନିର୍ବାଚନ ମଣ୍ଡଳୀର ଏ ଦୃଶ୍ୟ ଦେଖିବାକୁ ମିଳିଛି। ବାତ୍ୟା ପରଠାରୁ ଏ ଜଳବନ୍ଦୀ ଲୋକଙ୍କ ପାଖ ନା ଆସୁଛନ୍ତି ବ୍ଲକ ପ୍ରଶାସନ, ନା ସ୍ଥାନୀୟ ସରପଞ୍ଚ, ନା ସମିତି ସଭ୍ୟା। କଣ ପାଇଁ ଏମାନଙ୍କ ପ୍ରତି ପ୍ରଶାସନ ଏତେ ନୀରବ ରହିଛି? କଣ ଏମାନଙ୍କର ଖଣ୍ଡେ ବାସଗୃହ ପାଇବାର ଅଧିକାର ନାହିଁ? ସେହିପରି ସେହି ଗ୍ରାମରେ ଜଣେ ଚାଷୀର ଏକର ଏକର ଧାନ ଚାଷ ନଷ୍ଟ ହୋଇଛି। ପାଣି ପଶି ସବୁ ଧାନ ନଷ୍ଟ ହୋଇଯାଇଛି। ଏବେ ଚିନ୍ତାରେ ଚାଷୀ। କରଜ କରି ଚାଷ କରିଥିଲେ, ଏବେ ଚାଷ ନଷ୍ଟ ହୋଇଗଲା, କରଜ ଶୁଝିବେ କେମିତି? ଏବେ ସୁଦ୍ଧା ଏହି ଦୁଇଟି ଗ୍ରାମର 50 ପରିବାର ସରକାରୀ ସହାୟତାକୁ ଅପେକ୍ଷା। ଖାଲି ଦେଖିବାକୁ ରହିଲା କେବେ ଏମାନଙ୍କୁ ସରକାରୀ ସହାୟତା ମିଳୁଛି।
ପରିଚୟ ଦିଅ।
ମୋ ନାଁ ଭଗବାନ ମଳିକ। ମୋ ଘର ବାଦୁଳି। ଆଉ ଖାଇବା କିଛି ପାଇନି। ଗଭର୍ଣ୍ଣମେଣ୍ଟ ମୋତେ ଘର ଫର କିଛି ପାଇନି। ଆଉ ଏମିତି କେହି ତ ସହଯୋଗ କରୁନାହାନ୍ତି। ମୁଁ ଆପଣଙ୍କୁ ଚାହୁଁଛି ଗୋଟେ ଘର, ସରକାର ତରଫରୁ ଗୋଟେ ଘର ପାଇବା ପାଇଁ।
ଏ ଯେଉଁ ବାତ୍ୟା ହେଇଛି, ଆପଣଙ୍କ ଘରର ଅବସ୍ଥା କ'ଣ ହେଇଛି?
ଏ ଘରର ପାଣି ପଶିକି ତ ଭାଙ୍ଗି ମୁଇ ଯାଇଛି। ଛୁଆ ପିଲାକୁ ନେଇକି ମୁଁ ତ ଶୋଇପାରୁନି। ଆଉ 4 ଦିନ ହେଲା ମୁଁ ଶୁଆ ବସା କେନେ କରିପାରୁନି, ଏଣେ ତେଣେ ବୁଲୁ।
ସରକାରଙ୍କ ତରଫରୁ କିଛି ସାହାଯ୍ୟ, ଶୁଖିଲା ଖାଦ୍ୟ ମିଳିଛି ଆପଣଙ୍କୁ?
ହଁ, ମୁଁ ଚାହୁଁଛି ସେଇ ସରକାର ଉପରେ ଗୋଟେ ଘର ଯଦି।
ସରକାରଙ୍କ ସାହାଯ୍ୟ କିଛି ମିଳିଲାନି? ସରକାର କେହି କର୍ମଚାରୀ ଆସିଥିଲେ ଦେଖିବା ପାଇଁ?
ନା, କିଛି ମିଳିନି। ସାହାଯ୍ୟ କିଛି ମିଳିନି।
ଆପଣ ପରିଚୟ ଦିଅନ୍ତୁ।
ମୋ ନାଁ ମିନତି ମଳିକ।
କ'ଣ ହେଇଛି ଅସୁବିଧା ଆପଣଙ୍କର?
ଘର ଭାଙ୍ଗି ଯାଇଛି ପାଣି ପଶିକିରି। ଛୁଆ ଏଇ ବସି ପାରୁନୁ କି ଉଠି ପାରୁନୁ କି ରାନ୍ଧି ବାଢ଼ି ଖାଇପାରୁନୁ। ଆଉ ଘର ଖଣ୍ଡେ ନିହାତି ମୋତେ ଖଣ୍ଡେ ଘର ଦେବ ଆଉ।
ଆପଣଙ୍କୁ କେହି ସରକାରୀ ଅଫିସର ଆସିଥିଲେ ଦେଖିବା ପାଇଁ, ଘର ପାଣି ପଶିଛି ହେଇଛି?
ନା।
କେହି ଆସିଛନ୍ତି?
କିଛି ପାଇନୁ ଆମେ। କେହି ଆସିନାହାନ୍ତି କି ଆମକୁ କେହି ପଚରା ପଚରି କରିନାହାନ୍ତି।
କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ସରକାର ପାଖରେ ଘର ଖଣ୍ଡେ କରିବି ବୋଲି ଦାବି ରଖୁଛି, ଆଉ କ'ଣ କରିବି?
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ଜନତା ଟାଇମ୍ସ।